ଯେ ଭଞ୍ଜା, ସୁରତ ଯାଇଥିଲ ତ ଧୁରକୁଟା ପଇସା କମେଇଥିବ ହୋ। ତମେ ଇ ସୁରତ ଫୁରତ ନି ଯନ ହୋ, ଆମର ଇନ ବିଜନେସ୍ ଫିଜନେସ୍ ଟେ କରନ।
କାହିଁର କଥା କହୁଛ ମାମୁଁ? ଆମର ଇନ କାଣା ବିଜନେସ୍ କରି ହେବା? ସବୁ ତ ରହିଲା ସୁରତରେ। ସୁରତର ଦିନେକର କମେଇ ମୁଇଁ ଇନ ମାସେକେ ନି କମାଇନ ହୋ।
ମୋର୍ ଭଞ୍ଜାର କଥା ଶୁନଲେ ତମେ ହସବ କି କାନ୍ଦବ ଯେ ଛନେ ଭାବବ ତାଲି। ଭଣବାର ଥି ସେ ଗୁଟେ ପୁରା ଗୋଲ୍ଡ ମେଡାଲିଷ୍ଟ ହେ। ସେ ରାଷ୍ଟ୍ରପତି ପୁରସ୍କାର ପାଇବାର କଥା। ସେ ଏନ୍ତା ହିସାବେ ଭଣସନ୍ ଯେ, ଏନ୍ତା ହିସାବେ ଭଣସନ୍ ଯେ ଆମର ଦୁନିଆରେ ନି ଥିବେ ତାଙ୍କର ଏନ୍ତା ଭଣବାର ଲୋକ। ତ ଚାଲ, ମୋର୍ ଭଞ୍ଜାର ସୁତୁଣ୍ଡରୁ ପଦେ ଅଧେ ଶୁନି ପକାମା।
ହାଏ ଗାଇସ୍, ମୋର୍ ନାଁ ସାମି। ମୁଇଁ ସୁରତର ଗୁଟେ କମ୍ପାନୀରେ ଆସିଷ୍ଟାଣ୍ଟ ମ୍ୟାନେଜର କମ୍ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛେଁ। ମୋର୍ ମାସେକର ଦରମା 35 ଲାଖ ଅଛି, ଆର ମାସରୁ 55 ଲାଖ ହେଇଯିବା।
ବେସ୍ ବେସ୍, ହେଲା ଯେ, ହେତ୍କି କାଫି ହେ ଭଞ୍ଜା, ବାକିଟା ଆର୍ ଦିନେ କହେବ ନ। ଚାଲ ସେ ଯିମା ଶିକାର କରି। ଇଆଡ଼େ ଯିମା ଚାଲ।
ଇଆଡ଼େ ଯିମା।
ଭଞ୍ଜା, ଦେଖି ପାରୁଛ କେଁ? ହରିଣ ପଟେ ହେଟା ଅଛି।
ହଏ ମାମୁଁ, ଯାଉଛେଁ, ମେରାତି ଭୁସି ଦେମି ନ।
ହେ ଭଞ୍ଜା, ରହ ରହ ରହ, ବେଡ଼ା ହଉଛ କେଁ? ରହ। ଦେଖଲ, ପଲାଲା କି ନି? ତମକୁ ନି ଯ ହୋ, ନି ଯ ହୋ ବୋଲି କହୁଛେଁ, ତମେ ମୋର୍ କଥା ମାନନି। ଇହାଦେ ଆଁ ବାହାରିଲେ କ୍ୟାଁ କରବ? ଗଲା ତ ଗଲା ନ। ତମେ ବଡ଼ା ହରବରିଆଟା ଗୁଟେ ହୋ।
ରାଇଟ୍ କଥା କହିଲ।
ଯେ ଭଞ୍ଜା, ହରିଣ ତ ପଲାଲା, ତମର ଇ ସୁରତର କଥା ପଦେ ଦୁଇ ପଦ କହ ଆରୁ।
ସୁରତର କଥା?
ହଏ ହୋ, ଟାଇମ ପାସ୍ ହଉଥାଉ।
ପଚରାଉଛ ବେଲେ କହି ଦଉଛେଁ ମାମୁଁ। ଏବେ ମୁଇଁ ସୁରତରେ ଜାଗାଟେ କିଣିଲି 200 କୋଟି ଦେଇକରି। ଆରୁ ଜାଗାଟେ କିଣିମି ବୋଲୁଛେଁ 500 କୋଟି ଦେଇକରି। ମତେ ଆରୁ ପଏସାକେ ପଏସା ବାଗି ନି ଲାଗବାର୍ ନା ମାମୁଁ, ବୁଝଲ କି ନି?
ତାକର କଥା ଶୁନିକରି ଯିଏ ବି କହେବା।
ओ भाई, मारो मुझे, मारो, मारो मुझे, मारो, मारो।
ତାକର ଘରେ ତ ତାକର ନାଁ ସଏଣ୍ଟୁ ବୋଲି ଦେଇଥିଲେ, ସୁରତକେ ଗଲାକେ ସେମାନେ ସେମି ବୋଲି ଦେଇଛନ୍।